କଟକ ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ। ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଟାଙ୍ଗୀ ପୋଲିସ ଉପସ୍ଥିତିରେ କଟକ ଏସ୍ସିବିରେ ମୃତଦେହ ଚିହ୍ନଟ କରିଛନ୍ତି ପ୍ରଫୁଲ୍ଲଙ୍କ ସମ୍ପର୍କୀୟ। ତେବେ ଟାଙ୍ଗୀ ପୋଲିସର ସୂଚନା ଅନୁଯାୟୀ ଟାଙ୍ଗୀ ନୂଆବନ୍ଦାଳ ଛକ ନିକଟରେ ଗତକାଲି ରାତିରେ ଏକ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରୁ ଏକ ମୋଟର ସାଇକେଲ, ବ୍ୟାଗ୍ ଏବଂ ମୋବାଇଲ ଜବତ କରିଥିଲା ପୋଲିସ। ମୋବାଇଲରୁ ମିଳିଥିବା ଏକ ନମ୍ବର ଆଧାରରେ ଫୋନ୍ କରିବା ପରେ ପ୍ରଫୁଲ୍ଲଙ୍କର ପତ୍ନୀ ଏହାକୁ ଉଠାଇଥିଲେ। ଏହାପରେ ତାଙ୍କ ପରିବାରକୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା। ମୃତଦେହ ଉଦ୍ଧାର କରାଯିବା ପରେ ଏସ୍ସିବି ମେଡିକାଲ ପଠାଯାଇଥିଲା। ସେଠାରେ ମୃତଦେହ ଚିହ୍ନଟ କରିଛନ୍ତି ପରିବାର ଲୋକେ। ଗତ ଜାନୁଆରୀରେ ଘଟିଥିବା ଏହି ଡବଲ ମର୍ଡର ଘଟଣା ପରଠୁ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଫେରାର ଥିଲେ। ଗତ ଜାନୁଆରୀ 1 ତାରିଖରେ କଟକ ସାଲେପୁର ଜଙ୍କୋଟି ନିକଟରେ ସାଲେପୁର ବିଜେପି ନଗର ମଣ୍ଡଳ ପ୍ରଭାରୀ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଏପଟେ ଘଟଣାରେ ରାଜନୈତିକ ଅଭିସନ୍ଧି ରହିଥିବା ଦୋହରାଇଛନ୍ତି କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା। ସେ କହିଛନ୍ତି, ଅଭିଯୁକ୍ତର ମୃତଦେହ ଟାଙ୍ଗୀ ନିକଟରେ ଶାସକ ଦଳର ଜଣେ ବିଧାୟକଙ୍କ ଟ୍ରାନ୍ସପୋର୍ଟ ଅଫିସ ଆଗରେ ମିଳିଛି। ପ୍ରଫୁଲ୍ଲ ବହୁତ କଥା ଜାଣିଥିଲେ, ତେଣୁ ତଥ୍ୟ ପ୍ରଘଟ ଆଶଙ୍କାରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ପ୍ରକାଶ ବେହେରା ଅଭିଯୋଗ କରିଛନ୍ତି।
ଡେଡ୍ ବଡି କାଲି 9:30ରୁ 9:45 କି 10ଟା ଭିତରେ ଆକ୍ସିଡେଣ୍ଟ ହେଇଛି ନୂଆ ବନ୍ଦାଳ ଛକ ପାଖରେ, ଯେଉଁଠି ଟୋଲଗେଟ୍, ନୂଆ ପ୍ରପୋଜ ଟୋଲଗେଟ୍, ସେଇଠୁ ଆମ୍ବୁଲାନ୍ସରେ ସିଫ୍ଟ କରାହେଇଥିଲା ଏସ୍ସିବି।
ଡେଡ୍ ବଡି ପାଖରେ ଆଉ କ'ଣ କ'ଣ ମିଳିଛି?
ଡେଡ୍ ବଡି ପାଖରେ ତାଙ୍କର ମୋଟରସାଇକେଲ ଅଛି, ତାଙ୍କର ଗୋଟେ ବ୍ୟାଗ୍ ଅଛି, ସେ ବ୍ୟାଗ୍ରେ ତାଙ୍କର ହେଲମେଟ୍ ଅଛି, ଗୋଟେ ଡ୍ରେସ୍ ପଟା କିଛି ଅଛି, ତାଙ୍କ ଗାଡ଼ିର ଇନ୍ସୁରାନ୍ସ କାଗଜ ଅଛି। ଫୋନ୍ ପାଇକିରି ଆମେ ତାଙ୍କ ପକେଟରୁ ଗୋଟେ ଫୋନ୍ ନମ୍ବର ମିଳିଥିଲା, ସେ ଫୋନ୍ରେ ଆମେ କଲ୍ କଲା ପରେ ତାଙ୍କ ମିସେସ୍ ଧରିଲେ। ମିସେସ୍ ଧରିଲା ପରେ ତାଙ୍କ ପରିବାର ଲୋକ ଆସିଲେ, ଥାନାକୁ ଆସିଲେ। ଏବେ ଆମେ ତାଙ୍କୁ ନେଇକି ଆସିଛୁ ସାଙ୍ଗରେ।
ଜାଣିଥିଲେ କି?
ଆମେ ପ୍ରଥମରୁ ମଧ୍ୟ କହିକି ଆସିଛୁ ଯେ ମାହାଙ୍ଗା ଡବଲ ମର୍ଡ଼ର କେସ୍ ଏକ ରାଜନୀତିକ ଷଡ଼ଯନ୍ତ୍ର ଏବଂ ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଆଜି ବହୁ ମାତ୍ରା ଆଜି ମଧ୍ୟ ଆତ୍ମପ୍ରକାଶ କରିଛି। ଏହି ଘଟଣାରେ ଯେ ଯିଏ ମୁଖ୍ୟ ଆସାମୀ, ତାକୁ ପୋଲିସ କହୁଛି ଆମେ ପାଇନୁ। ଶାସକ ଦଳର ଯିଏ ବିଧାୟକ ଅଛନ୍ତି, ସେ କହିଲେ ଆମେ ତାକୁ ଖୋଜୁଛୁ ଏବଂ ସେହାର ମୃତଦେହ ଆଜି ମିଳିଛି ଟାଙ୍ଗି ନିକଟରେ ଏବଂ ଶାସକ ଦଳର ଯିଏ ବିଧାୟକ ଅଛନ୍ତି ତାଙ୍କର ଟ୍ରାନ୍ସପୋର୍ଟ ଅଫିସ୍ ପାଖରେ, ଦୁଃଶାସନ ଜେନା ଟ୍ରାନ୍ସପୋର୍ଟ ଅଫିସ୍, ଟ୍ରାନ୍ସପୋର୍ଟ ସାମ୍ନାରେ ଆଜି। ମାହାଙ୍ଗାର ବିଧାୟକ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାଙ୍କ ନାଁରେ ଆଲିଗେସନ୍ ଅଛି, ଯାହାଙ୍କ ନାଁରେ ପୋଲିସ, ତାଙ୍କ ସରକାର ଆଇନମାନିଙ୍କ ବିରୁଦ୍ଧରେ ତାଙ୍କ ସରକାର, ତାଙ୍କ ପୋଲିସ ତାଙ୍କ ନାଁରେ କେସ୍ କରିଛି, 302 ଦଫା ଲଗେଇଛି। ଯେତେବେଳେ ସବୁ ଅଭିଯୁକ୍ତ ଧରା ପଡ଼ିଛନ୍ତି, ମୁଖ୍ୟ ଅଭିଯୁକ୍ତ ରହିଛି, ତାକୁ ଲୁଚେଇକି ରଖାଯାଇଥିଲା ଏବଂ ତାକୁ ଆଜି କୌଣସି ନା କୌଣସି କାରଣରୁ ସେ କିଛି କଥା ପ୍ରଘଟ କରିଦେବ, ଶାସକ ଦଳ ବିରୁଦ୍ଧରେ କୌଣସି କଥା ପ୍ରଘଟ କରିଦେବ, ସେଥିପାଇଁ ତାକୁ ବିଧିବଦ୍ଧ ଭାବରେ ଇଏ ଗୋଟେ ହତ୍ୟା ବୋଲି ମୁଁ ଅନୁମାନ କରୁଛୁ। ଆମେ ଭାରତୀୟ ଜନତା ପାର୍ଟି ଆକୁ ଅନୁମାନ।
ଅଧିକ ସୂଚନା ପାଇଁ ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଆମ ସହିତ ଲାଇଭ୍ ଯୋଡ଼ିଅଛନ୍ତି। ମନୋଜ, ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଏବେ ଇଏ ବିବାଦ ଘେରକୁ ମଧ୍ୟ ଆସିଛି କହିପାରିବା। ବିଜେପି ସିଧାସଳଖ ଅଭିଯୋଗ କରିଛି କି ଅନେକ ଗୁପ୍ତ ତଥ୍ୟ ରହିଥିଲା, ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଯାଇଛି, ଯାହା ଯେ ଦେଖିବା ପ୍ରକାଶ ବେହେରା, କଟକ ଜିଲ୍ଲା ବିଜେପି ସଭାପତି, ସିଧାସଳଖ ଅଭିଯୋଗ କରିଛନ୍ତି। ମନୋଜ।
ରଶ୍ମି, ଯାହା ଆପଣ ସୂଚନା ଦଉଥିଲେ, ପ୍ରଫୁଲ୍ଲ ବିଶ୍ୱାଳ ଯିଏକି ଆଜି ଯାହାଙ୍କର ଏକ ସଡ଼କ ଦୁର୍ଘଟଣା ମୃତ୍ୟୁ ହୋଇଥିବା କଥା ଯାହା କୁହାଯାଉଛି ପ୍ରାଥମିକ ପର୍ଯ୍ୟାୟରେ, କିନ୍ତୁ ଏଇ ପ୍ରଫୁଲ୍ଲ ବିଶ୍ୱାଳ 2018 ଯେବେଳେ ବିକାଶ ଜେନା ହତ୍ୟାକାଣ୍ଡ ହେଇଥିଲା, ସେଇ ପଞ୍ଚାୟତରେ, ସେଇ ଅଞ୍ଚଳରେ ସେ ମଧ୍ୟ ଏଥିରେ ଅଭିଯୁକ୍ତ ଥିଲେ। ସେଇ ସମୟରେ ହିଁ ପୁଲିସ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ଖୋଜୁଥିଲା, ପାଉନଥିଲା। ସେ କେସ୍ରେ ମଧ୍ୟ ମୋଷ୍ଟ ୱାଣ୍ଟେଡ ଥିଲେ। ଯେଉଁଭଳି ଭାବରେ ଜାନୁଆରୀ 2ରେ ମଧ୍ୟ ମାହାଙ୍ଗାରେ ଯୋଉ ଡବଲ ମର୍ଡର ଘଟଣା ହେଲା, ଯାହା ଆମେ ଏବେ ଆଲୋଚନା କରୁଛୁ, ସେ ଘଟଣାରେ ମଧ୍ୟ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ମଧ୍ୟ ଅଭିଯୁକ୍ତ ଭାବରେ କୁଳମଣି ବରାଳଙ୍କ ପୁଅ ମଧ୍ୟ ଏତଲାରେ ତାଙ୍କ ନାଁ ମଧ୍ୟ ଉଲ୍ଲେଖ ଥିଲା, ତାଙ୍କୁ ମଧ୍ୟ ପୁଲିସ ଖୋଜାଖୋଜି କରୁଥିଲା। ଯେଉଁଭଳି ଭାବରେ ଆଜି ତାଙ୍କର ମୃତଦେହ ଟାଙ୍ଗି ଗୋବିନ୍ଦପୁର ଅଞ୍ଚଳରୁ ମିଳିଲା, ଯେଉଁଭଳି ଭାବରେ ଗୋଟେ ଟ୍ରକ୍ ତଳେ ଅତି ବିଭତ୍ସ ଭାବରେ ତାଙ୍କର ମୃତଦେହ ଥିଲା, ତାଙ୍କୁ ଚିହ୍ନି ହଉନଥିଲା, ତାଙ୍କର ମୁଣ୍ଡ ସମ୍ପୂର୍ଣ୍ଣ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଇଥିଲା ଏବଂ ଯେଉଁଭଳି ଭାବରେ ତାଙ୍କର ଗାଡି ସେଠାରେ ଥିଲା, ତାଙ୍କ ବାଇକ୍ ଏବଂ ବାଇକ୍ ଭିତରେ ହେଲମେଟ ଥିଲା, ଯାହା କୁହାଯାଉଛି ଗାଡିର କାଗଜପତ୍ର ଥିଲା। ଏ ସମସ୍ତ ସ୍ଥିତିକୁ ଦେଖିଲେ ନିଶ୍ଚିତ ଭାବରେ ଶାସକ ଦଳ ମଧ୍ୟ, ବିରୋଧୀ ଦଳଙ୍କ ପକ୍ଷରୁ ମଧ୍ୟ ଅଭିଯୋଗ ହେଇଛି ଯେ କୋଉଠି ନା କୋଉଠି ଇଏ ଘଟଣା ଗୋଟେ ସନ୍ଦେହଜନକ ସ୍ଥିତି ଉପୁଜେଇଛି। ଯୋଉଭଳି ଭାବରେ ତାଙ୍କର ମୃତଦେହ ପୋଲିସକୁ ମିଳିଛି।
ଏବଂ ଗତକାଲି ରାତିର ଏ ଘଟଣା ଆଜି ପୁଲିସ ପକ୍ଷରୁ ମଧ୍ୟ କୁହାଯାଇଛି, ଏଇ ଘଟଣା ପରେ ତାଙ୍କ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ପ୍ରକୃତ କାରଣ କଣ। ନିଶ୍ଚିତ ଭାବରେ ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଅଭିଯୋଗ ଅଣାଯାଇଛି, ଯେହେତୁ ସେଇ ଗୋବିନ୍ଦପୁର ନିକଟରେ ଯେ ସ୍ଥାନୀୟ ବିଧାୟକ ଅଛନ୍ତି ତାଙ୍କ ଫ୍ୟାମିଲିର ଗୋଟେ ଷ୍ଟକ୍ ୟାର୍ଡ ଅଛି, ଯାହାକୁ ଦୁଃଶାସନ ଜେନା ଷ୍ଟକ୍ ୟାର୍ଡ କଥା କୁହାଯାଉଛି।
ଟ୍ରାନ୍ସପୋର୍ଟ ଅଫିସ
ହୁଏତ ସେଇଠୁ ଅନତି ଦୂରରେ ଏ ଘଟଣା ଘଟିଛି। ନିଶ୍ଚିତ ଭାବରେ ଯୋଉ ଷ୍ଟକ୍ ୟାର୍ଡକୁ ଯୋଉ ଟ୍ରାନ୍ସପୋର୍ଟ ଅଫିସ କୁହାଯାଉଛି, ସେ ଟ୍ରାନ୍ସପୋର୍ଟ ଅଫିସରୁ ଅଳ୍ପ ଦୂରରେ ମଧ୍ୟ ଏ ଘଟଣା ହେଇଛି। କୋଉଠି ନା କୋଉଠି ଉଭୟ ଯାହା କଂଗ୍ରେସର ମଧ୍ୟ ଯିଏ ଅଛନ୍ତି ସ୍ଥାନୀୟ ନେତା ଦେବେନ୍ଦ୍ର ସାହୁ, ସେ ମଧ୍ୟ ଯାହା ଅଭିଯୋଗ ଆଣିଛନ୍ତି, ଉଭୟ ବିଜେପିର ଜିଲ୍ଲା ସଭାପତି କଟକ ଜିଲ୍ଲାର ପ୍ରକାଶ ବେହେରା ମଧ୍ୟ ଯାହା ଆମକୁ ସୂଚନା ଦେଇଛନ୍ତି, କୋଉଠି ନା କୋଉଠି ଗୋଟେ ସନ୍ଦେହ ତିଆରି ହେଉଛି। ଯେହେତୁ ମଧ୍ୟ ଯାହା ଏତଲା ଆଧାରରେ ଯଦି ଆମେ ଦେଖିବା ତାହେଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ନାଁ ମଧ୍ୟ ଏଥିରେ ଉଲ୍ଲେଖ ଅଛି ଏବଂ ବିଭିନ୍ନ ସମୟରେ ମଧ୍ୟ ତାଙ୍କ ଗିରଫଦାରୀ ଦାବି କରି ଆସୁଛି ବିଜେପି। ନିଶ୍ଚିତ ଭାବରେ ତାକୁ
ଏବଂ ମନୋଜ, ଯେହେତୁ ଦୀର୍ଘ ଦିନ ଧରି ପ୍ରଫୁଲ୍ଲ ଗାୟବ ଥିଲେ, ତାଙ୍କର ପତ୍ତା ମଧ୍ୟ ମିଳୁନଥିଲା, ହଠାତ୍ କରି ଆଜି ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେବା ଇଏ ସନ୍ଦେହ ସୃଷ୍ଟି କରିଛି ଏବଂ ବିଜେପି ସିଧାସଳଖ ୟାକୁ ନେଇ ଟାର୍ଗେଟ କରିଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଇଏ କେବଳ ଜାନୁଆରୀ ମାସର ଘଟଣା ନୁହେଁ, 2018ରୁ ତାଙ୍କର ସେ ଫେରାର ଥିଲେ ଏବଂ ବିକାଶ ଜେନା ହତ୍ୟାକାଣ୍ଡ ଠାରୁ ମଧ୍ୟ ଇଏ ମୋଷ୍ଟ ୱାଣ୍ଟେଡ ଥିଲେ। ପୋଲିସ ତାଙ୍କୁ ଖୋଜି ପାଉନଥିଲା ଏବଂ ଏଇ ତନାଘନା ପରେ ଯେଉଁଭଳି ଭାବରେ ଆଜି ତାଙ୍କର ମୃତଦେହ ମିଳିଲା, ନିଶ୍ଚିତ ଭାବରେ ବିରୋଧୀ ମାନେ ଅଡି ବସିଛନ୍ତି ଯେ ଏଥିରେ କୋଉଠି ନା କୋଉଠି ଗୋଟେ କନେକ୍ସନ ରହିଛି ଏବଂ ତାକୁ ନେଇ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଏବଂ ଯାହା ପୋଲିସ ପକ୍ଷରୁ ମଧ୍ୟ ଆଜି କୁହାଯାଇଛି, ତାଙ୍କର ମୃତଦେହକୁ ପୋଷ୍ଟମର୍ଟମ ପରେ ପ୍ରକୃତ କାରଣ କଣ ଆସିବା ପରେ ଜଣାପଡ଼ିବ ଯେ ଇଏ ପ୍ରକୃତରେ ଗୋଟେ ଦୁର୍ଘଟଣା ନା ହତ୍ୟାକାଣ୍ଡ ନା କଣ।
ଏବଂ ମନୋଜ, ପ୍ରଫୁଲ୍ଲଙ୍କ ପରିବାର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଇଥିଲୁ, ସେ ମଧ୍ୟ କହୁଛନ୍ତି କି ପୁଅକୁ ହତ୍ୟା କରାଯାଇଛି ଏବଂ ଜାଣିଶୁଣି ଫସାଇ ଦିଆଯାଇଥିଲା।
ନିଶ୍ଚିତ ଭାବରେ ଆଜି ଯେତେବେଳେ ଆମେ ତାଙ୍କ ଗାଁକୁ ଯାଇଥିଲୁ, ତାଙ୍କ ମାଙ୍କୁ ଆମେ ପଚାରିଥିଲୁ, ସେ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଯେହେତୁ ଏଇ ହତ୍ୟାକାଣ୍ଡରେ ତାଙ୍କ ପୁଅର କୌଣସି ଦୋଷ ନଥିବା କଥା ସେ ଆମକୁ କହୁଥିଲେ। ଏବଂ ଯାହା ତାଙ୍କର କହିବା କଥା ଥିଲା, ଯେହେତୁ କୁଳମଣି ବାବୁଙ୍କ ଯାହାଙ୍କର ମୃତ୍ୟୁ ହେଇଛି ବା ତାଙ୍କ ପୁଅ ଯେହେତୁ ରମାକାନ୍ତ ବରାଳ, ତାଙ୍କ ସହିତ ତାଙ୍କର ଶତ୍ରୁତା ଥିଲା ଏବଂ ଦୁଇ ଦୁଇଟି କେସରେ ତାଙ୍କର ନାଁ ମଧ୍ୟ ଥିଲା, ଯୋଉ ଏଇ ଶତ୍ରୁତାକୁ କେନ୍ଦ୍ର କରି ହୁଏତ ତାଙ୍କୁ ହତ୍ୟା କରାଯାଇ ଥାଇପାରେ, ସେ ମଧ୍ୟ ପ୍ରଶ୍ନ ଉଠେଇଥିଲେ। ତେବେ ଏ ଘଟଣା ପଛରେ ପ୍ରକୃତରେ କଣ ରହିଛି, କାରଣ କଣ ରହିଛି
ଏବଂ ମନୋଜ, ହୁଏତ କାରଣ କଣ ଏ ବାବଦରେ ଯଦି ଦେଖିବା, ପୋଷ୍ଟମର୍ଟମ ରିପୋର୍ଟରୁ ହୁଏତ କିଛି ସ୍ପଷ୍ଟ ହୋଇପାରେ ବା କୌଣସି ତଦନ୍ତରେ ସହଯୋଗ କରିପାରେ ପୋଲିସକୁ ପୋଷ୍ଟମର୍ଟମ ରିପୋର୍ଟ। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିଲାଣି କି, ଏ ବାବଦରେ ପୋଲିସ କୌଣସି ପ୍ରତିକ୍ରିୟା ରଖିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଆଜି ଶବ ବ୍ୟବଚ୍ଛେଦ ହେଲା, ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ବିଗତ ଦିନ ମାନଙ୍କରେ ଆମେ ଯେତେବେଳେ ପୋଲିସ ସହିତ କଥା ହେଉଥିଲୁ, ଯେହେତୁ ପ୍ରଫୁଲ୍ଲ ବିଶ୍ୱାଳ ମୋଷ୍ଟ ୱାଣ୍ଟେଡ ଥିଲେ, ପୋଲିସର ଅନେକ ଥର କହିବା କଥା ଯେ ଆମେ ଟିମ୍ ତିଆରି ହେଇଛି, ତାକୁ ଆମେ ଖୋଜୁଛୁ, ପାଉନାହୁଁ, ହୁଏତ ଆଉଟ ଅଫ ଷ୍ଟେଟ୍ ଅଛନ୍ତି। ଏବଂ ଯେଉଁଭଳି ଭାବରେ ଆଜି ତାଙ୍କର ମୃତଦେହ ମିଳିଲା ଏବଂ ତାଙ୍କ ଘରଠାରୁ ଅଳ୍ପ ଦୂର, କାରଣ ଟାଙ୍ଗୀ ଥାନା ଆଉ ମାହାଙ୍ଗା ନୃତାଙ୍ଗ ପାଖାପାଖି 20 କିଲୋମିଟର ଭିତର କଥା, ଯେହେତୁ ଏତେ ପାଖରେ ତାଙ୍କ ମୃତଦେହ ଏଭଳି ଅବସ୍ଥାରେ ମିଳିଲା, ନିଶ୍ଚିତ ଭାବରେ ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ରଶ୍ମି,
ତ ବିଲକୁଲ କହିପାରିବା କି ଦୀର୍ଘ ଦିନ ଧରି ଗାୟବ ରହିବା ପ୍ରଫୁଲ୍ଲ ବିଶ୍ୱାଳ ଏବଂ ତାପରେ ହଠାତ୍ ଆଜି ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେବା, ଯାହାକୁ ନେଇ ଏକ ସନ୍ଦେହ ସୃଷ୍ଟି ହୋଇଛି କହିପାରିବା। ଏବଂ ବିଜେପି ମଧ୍ୟ ଏହାକୁ ଟାର୍ଗେଟ କରିଛି, ସମାଲୋଚନା କରିଛି ଏବଂ ବିଜେପି ସିଧାସଳଖ ଅଭିଯୋଗ କରିଛି କି ଅନେକ ଗୁପ୍ତ ତଥ୍ୟ ଥିଲା ଯାହାକୁ ହୁଏତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ପାଖରେ ଥିଲା, ଯାହା ପାଇଁ ଆଶଙ୍କା ବା ଅଡ଼ୁଆରେ ପଡ଼ିଥାନ୍ତେ କିଛି ବ୍ୟକ୍ତି, ଯାହାକୁ ନେଇ ତାଙ୍କୁ ହତ୍ୟା ମଧ୍ୟ କରାଯାଇଛି, ଯାହା ପ୍ରକାଶ ବେହେରା କଟକ ଜିଲ୍ଲା ସଭାପତି ବିଜେପିର ସେ ମଧ୍ୟ ଏହାକୁ ନେଇ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।